ରାଜ୍ୟରେ ନଦୀ ପ୍ରଦୂଷଣ ନେଇ ଚିନ୍ତା ବଢ଼ୁଛି। ବିଶେଷ କରି ଦ୍ରୁତ ସହରୀକରଣ ଏବଂ ଶିଳ୍ପାୟନ ବ୍ୟବସ୍ଥା ହିଁ ଏଥି ନିମନ୍ତେ ପ୍ରତ୍ୟକ୍ଷ ଭାବେ ଦାୟୀ। ସହରାଞ୍ଚଳରୁ ବାହାରୁଥିବା ବର୍ଜ୍ୟ ଜଳ ଅଥବା ନର୍ଦ୍ଦମା ପାଣି ସିଧାସଳଖ ଭାବେ ନଦୀ ମଧ୍ୟକୁ ଛଡ଼ାଯାଉଛି, ଯାହାଫଳରେ କେବଳ ନଦୀ ଜଳ ନୁହେଁ, ବରଂ ଭୂଗର୍ଭ ଜଳ ମଧ୍ୟ ଏକାଧିକ କାରଣରୁ ଦୂଷିତ ହେବାରେ ଲାଗିଛି। ବର୍ତ୍ତମାନ ନଦୀମାନଙ୍କର ଜଳ ଏକରକମର ବିଷ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯୋଗୁଁ ଉଭୟ ମଣିଷ ଏବଂ ଜଳଜୀବ ପାଇଁ ବ୍ୟବହାର ଅସୁରକ୍ଷିତ ହୋଇପଡ଼ୁଛି। ଆଜି ଏନେଇ ସ୍ୱର ଉତ୍ତୋଳନ କରିଥିଲେ କଟକର ପ୍ରମୁଖ ସାମାଜିକ ସଂଗଠନ ଶ୍ରୀକୃଷ୍ଣ ଫାଉଣ୍ଡେସନର କର୍ମକର୍ତ୍ତାମାନେ। ପୁରୀଘାଟ ଥାନା ନିକଟରୁ ଖାନନଗର ଅଭିମୁଖେ ପ୍ରଚଣ୍ଡ ଖରାରେ ଏକ ବିଶାଳ ପଦଯାତ୍ରା କରାଯାଇଥିଲା। ସେମାନଙ୍କ କହିବା ଅନୁସାରେ, ବିଗତ 4 ମାସ ହେଲା ପ୍ରତ୍ୟେକ ରବିବାର ସେମାନେ କଟକ ଦେବୀଗଡ଼ା ନିକଟରେ ନଦୀ କୂଳର ଆବର୍ଜନା ସଫା କରିଥାନ୍ତି। ଏକ ଡମ୍ପ କରି ଅଳିଆ ଗଦା କରନ୍ତି, ଯାହା ଏକଦମ କଷ୍ଟସାପକ୍ଷ। ମାସ ମାସର କୁଢ଼ କୁଢ଼ ଅଳିଆ ଉକ୍ତ ଡମ୍ପରେ ପଡ଼ି ରହିଥିଲେ ହେଁ ସିଏମ୍ସି ଏଥିପ୍ରତି ଦୃଷ୍ଟି ଦେଇନାହିଁ। ଯଦିଓ ଫାଉଣ୍ଡେସନ ତରଫରୁ ଏକ ଲିଖିତ ଦରଖାସ୍ତ ଦିଆଯାଇଥିଲା। କେବଳ ସିଏମ୍ସି ନୁହେଁ, ଜନସାଧାରଣ ମଧ୍ୟ ଏହି ଦିଗରେ ସଚେତନ ହୁଅନ୍ତୁ। ସିଧାସଳଖ ଭାବରେ ଅଳିଆ ଆବର୍ଜନାକୁ ନଦୀ ମଧ୍ୟକୁ ଫିଙ୍ଗନ୍ତୁ ନାହିଁ ବୋଲି ଆଜି ଫାଉଣ୍ଡେସନ ତରଫରୁ ଏହି ପ୍ରୟାସ କରାଯାଇଥିଲା। ସଭାପତି ଶ୍ରୀ ସାର୍ଥକ ଶତପଥୀ, ସମ୍ପାଦିକା ରୋଜାଲିନ ବେହେରା, ଆଡଭାଇଜର ସୁସ୍ମିତା ବେଉରାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ପାଇଁ ପଦଯାତ୍ରାରେ ଯୋଡ଼ି ହୋଇଥିଲେ ସହରର ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ।
আমার দাবি, আমার ଦାବି। ନଦୀ ସୁରକ୍ଷା ଆମର ଦାବି। ନଦୀ ସୁରକ୍ଷା ଆମର ଦାବି। ନଦୀ ସୁରକ୍ଷା ଆମର ଦାବି। ନଦୀ ସୁରକ୍ଷା, ନଦୀ ସୁରକ୍ଷା ଆମର ଦାବି। ଆମର ଦାବି, ଆମର ଦାବି। ନଦୀ ସୁରକ୍ଷା ଆମର ଦାବି।
আমার ଦାବି, আমার ଦାବି।
ବ୍ୟୁରୋ ରିପୋର୍ଟ, ଓମକାର ଟିଭି।